ଭାଇ ଦେଖ, କାହାର ବି ଯଦି ଜିଓ ଫୋନ୍ ଯେଉଁ 699 ଟଙ୍କିଆ ଅଫର୍ କିଣିବାର ଅଛି ବାଲେଶ୍ୱରରେ, ତାହେଲେ ଏଠି ଆମର ଦେଖିପାରୁଥିବେ, ଯେମିତିକି ଆମର ଏଟା ହେଉଛି ଫକୀରମୋହନ ଗୋଲେଇ ଆଉ ଏଟା ହେଉଛି ଫାଣ୍ଡି ଛକ। ତ ଏଇଠି ଆସିକି ଭାଇଙ୍କ ସହିତ ଆପଣ ନେଇପାରିବେ, ଯେଉଁଟାକି 1 ତାରିଖ ପର୍ଯ୍ୟନ୍ତ ସେ ଭାଇ ଏଠି ବସିବେ। ତ ₹699 ମୋବାଇଲ ପଡ଼ିବ, ପ୍ଲସ୍ ସିମ୍ ଗୋଟେ ₹123ରେ ଗୋଟେ ମାସ ଅନଲିମିଟେଡ଼ ମନ୍ଥଲି ରିଚାର୍ଜ ସିମ୍ ସହିତ ଆପଣ କିଣିପାରିବେ। ଜିଓ ନା ଆକ୍ଚୁଆଲିରେ ବହୁତ ଭଲ କାମ କରୁଛି। ତ କ'ଣ କାମ କରୁଛି ମୁଁ ଆପଣଙ୍କୁ ଦେବି। ଯେମିତିକି ଥମ୍ବନେଲ୍ରେ ମୁଁ ଲେଖିଥିଲି ₹700 ମୋବାଇଲ, ତ ₹700 ମୋବାଇଲ ଆମ ପାଖରେ ଅଛି। ତ ମୁଁ ଆପଣଙ୍କୁ ଦେଖୁଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବା ପାଇଁ ଚାହୁଁଛି। ତ ଯେମିତି ଧରାଯାଉ ଆପଣ ଏଥିରେ ଲାଇଭ୍ ନ୍ୟୁଜ୍ ଉପରେ କ୍ଲିକ୍ କରିବେ, ତ ଆପଣ ଦେଖିପାରୁଥିବେ ₹700, ତ ମାତ୍ର ₹700 ଇଏ ମୋବାଇଲ ଦେଖନ୍ତୁ, ମାନେ ଛୋଟ ମୋବାଇଲ। ଏଥିରେ ଆପଣ କାହାକୁ ପେମେଣ୍ଟ ବି ଦେଇପାରିବେ, ମାନେ ଜିଓ ପେରେ ପେମେଣ୍ଟ କରିପାରିବେ, ଜିଓ ଟିଭି, ଜିଓ ସିନେମା, ଜିଓ ସାବନ ସବୁ ଆପ୍ଲିକେସନ୍ ୟୁଜ୍ କରିପାରିବେ। ଆଉ କିଛି ଦିନ ଭିତରେ ୟୁଟ୍ୟୁବ୍, ହ୍ୱାଟ୍ସଅପ୍ ମଧ୍ୟ ଆସିଯିବ। ସୋ ସବୁ କିଛି ଆପଣ ଏଥିରେ ଚଲେଇ ପାରିବେ ମାତ୍ର ₹700। ତ ଯେଉଁମାନେ କ'ଣ କରନ୍ତି, ସମସ୍ତେ ଏବେ ବି ଖୋଜୁଛନ୍ତି ସାମସଙ୍ଗ ଫୋନ୍ କିଣିବା, ନୋକିଆର କିପ୍ୟାଡ଼୍ ଫୋନ୍ କିଣିବା, ଦୋକାନରେ ଅଲଗା ଅଲଗା କିପ୍ୟାଡ଼୍ ଫୋନ୍ କିଣୁଛନ୍ତି। ଏବେ ବି ବହୁତ ଲୋକ ଜାଣିନାହାନ୍ତି ଯେ ଜିଓର ଏବେ ଅଫର୍ ଚାଲିଛି, ₹700 ଗୋଟେ ମୋବାଇଲ ମିଳୁଛି ଆପଣଙ୍କୁ, ₹123 ଗୋଟେ ସିମ୍ ମିଳୁଛି, ଯେଉଁ ସିମ୍ରେ ମାନେ ଡେଲି 1 GB unlimited call, SMS ମଧ୍ୟ ମିଳିଯାଉଛି ପୁରା 30 ଦିନ ପାଇଁ। ଏମିତି ଆପଣ ଚିନ୍ତା କରନ୍ତୁ, 349 ବି ରିଚାର୍ଜ କରନ୍ତୁ, 28 ଦିନ, 22 ଦିନ ଏଇଭଳିଆ ସବୁ ଅଫର୍ ଅଛି, କିନ୍ତୁ ଏଥିରେ 30 ଦିନ ପାଇଁ। ତ ମୁଁ ଆପଣଙ୍କୁ ଦେଖିବି ଏଥିରେ କ'ଣ କ'ଣ ଫିଚର୍ ରହିଛି। ଯଦି ଆପଣ କାହାକୁ ଗିଫ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ହେବ। ପୁରାପୁରି A to Z ଦେଖିବି, କେଉଁଠୁ କିଣିଲି, କେମିତି କିଣିଲି। ଭାଇଙ୍କ ସହିତ କଥା ମଧ୍ୟ ଜବରଦସ୍ତ ଲାଗିଲା। ତ ଭାଇ ବହୁତ ହେଲ୍ପ କରିଥିଲେ ଯିଏ ମୋବାଇଲ ଦେଲେ। ତ କିଛି ଲୁଚା ଛପା କଣ୍ଡିସନ୍ ବି ନାହିଁ। ହଁ, କିଛି ମାଇନସ୍ ପଏଣ୍ଟ ବି ଅଛି, ସେଟା ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିଦେବେ। ତ ମୁଁ ଏ ଫୋନ୍ଟାକୁ କିଣିଥିଲି ଆମର ବାଲେଶ୍ୱରରୁ। ତ ଜିଓ ଅଫିସ୍ ନହେଲେ ଜିଓ ଷ୍ଟୋରରୁ ନେଇପାରିବେ ଆପଣ, କିନ୍ତୁ ମୁଁ ଆକୁ ରାସ୍ତା କଡ଼ରେ ଦେଖିଥିଲି, ଜଣେ ଭାଇ ସେଲ୍ କରୁଥିଲେ, ତ ତାଙ୍କ ପାଖରୁ ନେଇ ଆସିଲି। ତ ତାଙ୍କର ବି କିଛି ଇନକମ୍ ହେଇଯିବ, ତେଣୁ ତାଙ୍କୁ ବି ମୁଁ ଦେଇଥିଲି ଅନବକ୍ସିଂ କରିବା ପାଇଁ। ତ ସେ ସିମ୍ ଫିମ୍ ସବୁ କିଛି ଆକ୍ଟିଭେଟ୍ କରିକି ଦେଇଥିଲେ। ତ ଆପଣ ଚାହିଁଲେ ଜିଓ ମାର୍ଟରୁ ଆଣିପାରିବେ, କିନ୍ତୁ ଜିଓ ମାର୍ଟରେ ଲୋକେସନ୍ ବେଳେବେଳେ ଦେଖୁନାହିଁ, ତେଣୁ ସେତେବେଳେ ପ୍ରୋବ୍ଲେମ୍ ହେଇଯାଉଛି। ତେଣୁ ଆପଣ ଲୋକାଲ୍ ଷ୍ଟୋରରୁ, ଜିଓ ଷ୍ଟୋରରୁ ନେଇ ଆସିବେ। ପୁରା 100% ଅଫର୍, ₹699। ତ ମୁଁ ଭାବୁଥିଲି ଲୋକାଲ୍ ଷ୍ଟୋରରୁ ଆଣିଲେ କଣ୍ଡିସନ୍ ଫଣ୍ଡିସନ୍ ଥିବ, କିନ୍ତୁ ଏମିତି କିଛି କଣ୍ଡିସନ୍ ନାହିଁ, କିଛି ଲୁଚାଛପା କଣ୍ଡିସନ୍ ନାହିଁ। ₹699 ଦେଇକି ଆପଣଙ୍କୁ ମୋବାଇଲ୍ ଦେଇଦେବେ। ₹123 ଯଦି ରିଚାର୍ଜ କରନ୍ତି ପ୍ରତି ମାସ unlimited call, unlimited SMS, sorry, 100ଟା SMS, internet ବି ଆପଣ ଅନଲିମିଟେଡ଼ ୟୁଜ୍ କରିପାରିବେ। ତ ମୋତେ ବହୁତ ଭଲ ଲାଗିଲା, ତେଣୁ ରାସ୍ତା କଡ଼ରେ ଦେଖିଲି, ମୁଁ ସେଇଥିପାଇଁ ନେଇ ଆସିଲି। ଯଦି ଆପଣ ଚାହାନ୍ତି, ଏ ଭାଇଙ୍କ ପାଖରୁ ମଧ୍ୟ ନେଇପାରିବେ। ଯଦି ବାଲେଶ୍ୱର ଅଛନ୍ତି, ତାହେଲେ ବାଲେଶ୍ୱର ଫାଣ୍ଡି ଛକ ବ୍ରିଜ୍ ତଳେ ହିଁ ସେ ସେଲ୍ କରୁଛନ୍ତି, ତାଙ୍କ ପାଖରୁ ନେଇପାରିବେ। ତ ହେଇଗଲା ଅନବକ୍ସିଂ। ଏବେ ଆମେ ଦେଖିଦେବା ମୋବାଇଲରେ କ'ଣ କ'ଣ ଫିଚର୍ ରହିଛି, କିନ୍ତୁ ଭିଡ଼ିଓ ଶେଷରେ ଆର ଗୋଟେ ଡିଫେକ୍ଟିଭ୍ ପଏଣ୍ଟ ମଧ୍ୟ ମୁଁ କହିବି, ଯେଉଁଟା ମୋତେ ଦେଖିକି ଲାଗିଲା। ତ ଆକ୍ଚୁଆଲି ମୋବାଇଲ ଭିତରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି ଯେ କ'ଣ କ'ଣ ମିଳିବ। ଅନବକ୍ସିଂ ତ ଆମର ଯେଉଁ ଯିଏ ଭାଇ ମୋତେ ଦେଲେ, ସିଏ ଅନବକ୍ସିଂ କରିଦେଇଥିଲେ, ମୁଁ ତାକୁ ଅନବକ୍ସିଂ କରିଦେଲି। ତ ନେକ୍ସଟ କଥା ହେଉଛି, ମୋବାଇଲ ଅନ୍ ହେଉଛି। ତ ମୋବାଇଲ ଭିତରେ ଆପଣଙ୍କୁ ସିମ୍ପଲ୍ ଗୋଟେ ଚାର୍ଜର ହିଁ ମିଳିବ। ତ ଚାର୍ଜର ଅଛି, ଆଉ କିଛି ନାହିଁ। ତ ମୋବାଇଲ ଅନ୍ ହେଉଥାଉ, ମୋବାଇଲ ଗୋଟେ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ବିଷୟରେ ମଧ୍ୟ ମୁଁ କହିବି। ତ ମୋବାଇଲ ଭିତରେ ଫିଚର୍ କ'ଣ କ'ଣ ମିଳିବ ଦେଖନ୍ତୁ। ଏଥିରେ ଆପଣଙ୍କୁ ଜିଓ ସିନେମା ମିଳିବ। ମେନୁ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ମୁଁ କୌଣସି ପ୍ଲେ କରିପାରିବିନି, କାରଣ କପିରାଇଟ୍ ମିଳିଯିବ ମୋତେ। ଆପଣ ଦେଖିପାରୁଥିବେ, ଯେମିତିକି ଏଥିରେ ଆପଣଙ୍କୁ ପୁଂ ପୁଂ ଡାକୁଛି, ଜିଓ ସିନେମା ମିଳିବ, ଇଣ୍ଟରନେଟ୍ ମିଳିବ, ଆପଣଙ୍କୁ ଜିଓ ସାବନ ମିଳିବ, ପ୍ଲସ୍ ଏଥିରେ ଜିଓ ଟିଭି ବି ବହୁତ ଜଲ୍ଦି ଆସିଯିବ। ଜିଓ ଟିଭି ସମସ୍ତଙ୍କୁ ଦରକାର ହୁଏ। ଜିଓ ସିନେମାରେ ତ ଏବେ ସବୁ ଖେଳ ଦେଉଛି ଆଉ ସବୁ କିଛି ଜିନିଷ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ କ'ଣ କ'ଣ ମିଳିବ। 4G internet, ଆପଣଙ୍କୁ 4.5 ଇଞ୍ଚର ଛୋଟ ଡିସପ୍ଲେ ମିଳିବ, କାରଣ 600 700 ଟଙ୍କା ମାନେ ଡିସପ୍ଲେ ଛୋଟ ହିଁ ପାଇବେ। ତାପରେ ଆପଣ 23ଟା ଇଣ୍ଡିଆନ୍ ଲାଙ୍ଗୁଏଜ୍, ଆମର ଓଡ଼ିଆ ବି ଅଛି, ୱାୟାରଲେସ୍ FM radio ଅଛି, HD voice calling ରହିଛି, ଆଉ 0.3 ପଛ କ୍ୟାମେରା। ଆପଣ କ୍ୟାମେରା ଆପଣ ଦେଖେଇବିନି, କ୍ୟାମେରା କେଉଁ କ୍ୱାଲିଟିରେ ଉଠିବ। ଜିଓ ସାବନ ଆଉ ଜିଓ ଟିଭି ଦେଖିପାରୁଥିବେ, ଜିଓ ଟିଭି ମଧ୍ୟ ଅପଡ଼େଟ୍ ପରେ ଆସିଯିବ। ତ ଏଠି ଜିଓ ସିନେମା ଅଛି, ଜିଓ ଇଣ୍ଟରନେଟ୍ ଅଛି, ମଲ୍ଟିମିଡ଼ିଆ ଅଛି, ଆପଣଙ୍କୁ ଜିଓ ସାବନ ମିଳୁଛି। ଜିଓ ଟିଭି ଲେଖା ହେଇଛି କିନ୍ତୁ ଦେଖା ନାହିଁ। କିନ୍ତୁ ଏହାର ଯେଉଁ ସଫ୍ଟୱେର୍ ଅପଡ଼େଟ୍ ଅଛି, ଏଠି ଆପଣଙ୍କୁ ସଫ୍ଟୱେର୍ ଅପଡ଼େଟ୍ ଅପସନ୍ ଆସିବ ବୋଧେ ଫୋନ୍ ସେଟିଂରେ। ତ ଆପଣଙ୍କୁ ସଫ୍ଟୱେର୍ ଅପଡ଼େଟ୍ କଲା ପରେ ଆସିଯିବ ଜିଓର ଟିଭି। 1000 mAh battery, battery ଜମା ଖାଇବନି। ଆଉ ଯେଉଁ ଇଣ୍ଟରନେଟ୍ ରହିଛି, ₹123ରେ ଆପଣଙ୍କୁ ପୁରା ମାସେ ମିଳିବ। କଲ୍, SMS ସବୁକିଛି ଅନଲିମିଟେଡ଼ ମିଳିବ, ଇଣ୍ଟରନେଟ୍ ଅନଲିମିଟେଡ଼ ମିଳିବ। ଏଥିରେ 100 MBରେ ମଧ୍ୟ ବହୁତ ସମୟ ଟିଭି ଦେଖିପାରିବେ, ଯେଉଁଟାକି ମୁଁ ନିଜେ ଫିଲ୍ କରିଛି। ଜିଓ ଚାର୍ଟ ରହିଛି, ସବୁକିଛି ଡିଟେଲ୍ ରହିଛି, ଆପଣ ଦେଖିପାରୁଥିବେ। FM radio ମଧ୍ୟ ଦେଇଛି, ଯେମିତିକି FM radio କୁଆଡ଼େ ଗଲୁ ରେ ଭାଇ? FM radio, ଟିକେ ରେଡ଼ିଓ ଶୁଣିଦେବା। ଆକାଶବାଣୀ ବାରିପଦା, ଆପଣ ଖବର ପଢ଼ୁଛନ୍ତି ଆକାଶବାଣୀ ବାରିପଦା। ରେଡ଼ିଓ ବି କେଉଁଠି ଲୁଚି ଯାଇଛି। କିନ୍ତୁ ଖରାପ କଥା ମୁଁ ଏହାର ଭିଡ଼ିଓ ଲାଷ୍ଟରେ କହିବି ଯେ କ'ଣ ଏଥିରେ ପ୍ରୋବ୍ଲେମ୍ ରହିଛି। ଗୋଟେ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି, ହୁଏତ ସେଇଟା ଠିକ୍ ହେଇଯିବ, ମୋ ଫୋନ୍ରେ ଅଛି। ତ ଆପଣଙ୍କୁ ଏଇ ଜିନିଷ ଦେଖିବା ପାଇଁ ମିଳିବ, serial number, model number. Mobile ମସ୍ତ ହେଇଛି। ଯେମିତିକି ଆପଣ ଉପରେ ଦେଇଛି ଟର୍ଚ୍ଚ, ଏ ଦେଖିପାରୁଥିବେ ଉପରେ ଟର୍ଚ୍ଚ, ତଳେ ଆପଣଙ୍କୁ ଟାଇପ୍ ମାନେ ନର୍ମାଲ୍ ଚାର୍ଜର, ଆଉ ଆପଣଙ୍କୁ ଏଠି 3.5 mm audio jack, ପଛରେ 0.3 megapixel camera, torch ସବୁକିଛି ଦେଇଛି। ଇଏ ରହିଲା ଆପଣଙ୍କୁ ଜିଓର ଯେଉଁ ଭାରତ V2 ଅଛି, ଟଙ୍କା ₹700। ତ 700 ଟଙ୍କାରେ ଏବେ ଲାଗି ବେଷ୍ଟ। 1000 ଟଙ୍କା ଥିଲା, ବେଷ୍ଟ ନଥିଲା।
ତ ଯେମିତିକି ଭିଡ଼ିଓ ଷ୍ଟାର୍ଟରୁ ମୁଁ ଆପଣଙ୍କୁ କହିଥିଲି, ଗୋଟେ ପ୍ରୋବ୍ଲେମ୍ ଅଛି ଏଥିରେ। ପ୍ରୋବ୍ଲେମ୍ କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ପ୍ରୋବ୍ଲେମ୍ ରହିଛି ଏଥିରେ, ମୁଁ ଦେଖିଲି ଯେଉଁ ସିମ୍ଟା ରେଜିଷ୍ଟ୍ରେସନ୍ ହେଇଛି, ଯେଉଁ ସିମ୍ ଏଥିରେ ମିଳୁଛି, ଟଙ୍କା ₹123 ନେଉଛନ୍ତି, ତ କେବଳ ସେଇ ସିମ୍ଟା ଚାଲୁଛି। ଅଲଗା ସିମ୍ ପକାଉଥିଲେ ଏବେ ଚାଲୁନାହିଁ, ନେଟୱାର୍କ ଆସୁନାହିଁ, କିଛି ବି ଆସୁନାହିଁ। ତ ତେଣୁ ଯଦି ମୋବାଇଲ କିଣୁଛନ୍ତି, ତା ସାଙ୍ଗରେ ଗୋଟେ ସିମ୍ ମଧ୍ୟ ନେଇକି ପଳେଇ ଆସିବେ, କିମ୍ବା ଆର ଯଦି ଅଲଗା କିଛି ସିମ୍ ଆକ୍ଟିଭେସନ୍ ପାଇଁ ସେଟିଂ ଥିବ କିମ୍ବା କଲ୍ କରିକି କିଛି କରିବା ପାଇଁ ଥିବ, ତ ସେ ଜିନିଷ ମୁଁ ଜାଣିନାହିଁ, ତ ଥାଇପାରେ। କିନ୍ତୁ ଏବେ ସୁଦ୍ଧା କାହିଁ ମୋର ସେତେ କିଛି ଶୋ କରୁନି। କିନ୍ତୁ ₹123ରେ ଆପଣଙ୍କୁ ମାସ ସାରା ଅନଲିମିଟେଡ଼ କଲ୍, ଇଣ୍ଟରନେଟ୍ ଫିଣ୍ଟରନେଟ୍ ସବୁ କିଛି ମିଳୁଛି, ଯେଉଁଟାକି ସ୍ମାର୍ଟଫୋନ୍ଠୁ ବି ଅଧିକା। ଆଉ ଆପଣଙ୍କୁ 100 MB ମଧ୍ୟ ଏଇ ଦିନ ସାରା ଚଳେଇଦେବ। ଏଥିରେ ଜିଓ ସିନେମା, ଜିଓ ଟିଭି, ଜିଓ ପେ, ଯେଉଁଟାକି ପଇସା ଆପଣ ପେ କରିପାରିବେ ସିଧା UPI ଥ୍ରୋରେ, ସେ ଜିନିଷ ମଧ୍ୟ ଆପଣଙ୍କୁ ଦେଇଛି। ତ ବହୁତ କିଛି ଜିନିଷ ଦେଇଛି, ଯେଉଁଟାକି ଟଙ୍କା ₹700ରେ ଆପଣ ଗୋଟେ ନର୍ମାଲି ଯଦି କିଏ କିଣିବା ପାଇଁ ଚାହୁଁଛି, ଯେମିତିକି କେବେ ଲାଇଫ୍ରେ ସ୍ମାର୍ଟଫୋନ୍ ଧରିନି ଆଉ କିମ୍ବା ଅଜା ଆଈଙ୍କୁ ମଧ୍ୟ ଗିଫ୍ଟ କରିପାରିବେ, ଜେଜେବାପା ଜେଜେମାଙ୍କୁ ମଧ୍ୟ ଗିଫ୍ଟ କରିପାରିବେ, କିମ୍ବା କାହାକୁ ବି ଗିଫ୍ଟ କରିପାରିବେ, ସେ ଖୁସି ହେଇଯିବ। ଲାଇଫ୍ରେ କେବେ ଯଦି ସ୍ମାର୍ଟଫୋନ୍ ଧରିନଥିବ, କିପ୍ୟାଡ଼୍ ଫୋନ୍ ଧରିଥିବ, ଭାଇ ଏଥିରେ ଏଇଟା ଧରିକି ସେ 100% 700 ଟଙ୍କାରେ ଖୁସି ହେଇଯିବ, ଏଟା ଗ୍ୟାରେଣ୍ଟି ମୁଁ ଦେଇପାରିବି। ତ ଭିଡ଼ିଓ ଲାଇକ୍ ତ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି।